ଆଜି ପ୍ରାଇଭେଟ ବସ୍ ଷ୍ଟେସନରୁ ଗାନ୍ଧୀ ଛକ ଯାଏ ହେଲା ଜବରଦଖଲ ଉଚ୍ଛେଦ। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଦେଖିପାରିବେ, ଇହାଦେ ବରଗଡ଼ ମ୍ୟୁନିସିପାଲିଟି ପୁରା ଆକ୍ସନ୍ ମୋଡ଼ରେ, ଜିଲ୍ଲା ପ୍ରଶାସନ ପୁରା ଆକ୍ସନ୍ ମୋଡ଼ ଅଛି ପୁରା। ଇହାଦେ ଗୋଟେ ପରେ ଗୋଟେ ଚାଲିছে ଜବରଦଖଲ ଉଚ୍ଛେଦ। ବରଗଡ଼ ଯେନ୍ସି ଜାଗା ବି ରାସ୍ତା ଉପରେ ହେଇଛେ ଜବରଦଖଲ ଉଚ୍ଛେଦ। କେଉଁ ଦୁଇ ଜାଗା, କେଉଁ 4 ଫୁଟ, କେଉଁ ତିନି ଜାଗା, କେଉଁ 5 ଫୁଟ, କେଉଁ 6 ଫୁଟ, କେଉଁ 8-8 ଫୁଟ ବି, 16 ଫୁଟ ବି ଭିତରକେ ହେଇଛେ। ଯେନ୍ଟାକି ଆପଣ ଦେଖିପାରିଥିବେ ଯେ ଗଲାଥର ଆମେ ଦେଖିଥିଲୁ ଆମର ଫେସବୁକ୍ ପେଜ୍ରେ ବି ଯେ ଲମା ବିଲ୍ଡିଂନୁ ଭଟଲି ଛକ ଯେନ୍ ଅଛେ, ସେନୁ ଯେନ୍ ହଉଥିଲା, ସେ ଜାଗାରେ ବହୁତ ଜାଗାରେ 15 ଫୁଟ, 14 ଫୁଟ ବି ବାହାରିଥିଲା। ତ ଯାହା ଆଜିକେ ଦେଖିପାରିବେ, ଆଜି ବରଗଡ଼ ପ୍ରାଇଭେଟ ବସ୍ ଷ୍ଟେସନରୁ ଗାନ୍ଧୀ ଛକ ଯାକ ହେଉଛି ଜବରଦଖଲ ଉଚ୍ଛେଦ। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।